ସାଙ୍ଗମାନେ, ଦହିବରା ସମସ୍ତଙ୍କର ପସନ୍ଦ। ଆସନ୍ତୁ ଖାଇବା ଦହିବରା। ୱାଓ, କି କ୍ୱାଲିଟି ହେଇଛି! ଟିକିଲି ଟିକିଲି ଦହିବରା। ବା ପିଆଜ ମଉସା କାଟିଦେଲେ ଆଉ ପିଆଜ ସବୁ ଚୁନ ଚୁନ କରିସାରିଲା ପରେ ତାପରେ ପୁଣି ମୁଁ କହିଲି, ମୋତେ ଗୋଟେ ପ୍ଲେଟ୍ ଦନା ଦିଅନ୍ତୁ। ଏଇ ଭାଇ, ଯେଉଁ କେତେ ଲୋକ ଦେଖିପାରୁଥିବେ, ବିଶ୍ୱାସ କରିବେନି, ବହୁତ। ଦେଖନ୍ତୁ, 20 ଟଙ୍କାର ପୁରା ପ୍ଲେଟ୍, ପୁରା ମାନେ ବହୁତ କ୍ୱାଲିଟି ହେଇଛି। ଆଉ ଝୁଡ଼ି ଭଜା ଟିକେ ପକେଇଦେଲେ, ମୋର ଟିକେ ବେଶକା ବେଶକା ପକେଇଦିଅ ମଉସାଙ୍କୁ ମୁଁ କହିଦେଲି। ଆଉ ଇଏ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ଜିନିଷ ପୁରା ଫ୍ରେଶ୍ ମାରିକି ମୋତେ ଗୋଟେ ଦେଇଦେଲେ। ଓ ଆହ, ମୁଁ ତ ଲୋଭରେ ସହିପାରୁନାହିଁ, ମୁଁ ପୁରା ଖାଇମି ଖାଇମି ହେଲେଣି। ଦେଖିପାରୁଥିବେ, ପୁରା କ୍ୱାଲିଟି ହେଇଛି ଦହିବରା। ଆପଣମାନେ ବି ଖାଇଥିବେ ଏସବୁ ଜିନିଷ। ଆଉ ଦହି ପାଣି ଟିକେ ଖାଇସାରିଲା ପରେ ଦହି ପାଣି ଟିକେ ମୋର ଦରକାର। ଇଏ ପୁରା ଦହି ପାଣି ଟିକେ ଦେଲେ ଆଉ ସବୁ ମିଶେଇ ମୁଶା ଦେଲେ। ଆଉ ଦେଖିପାରୁଥିବେ, ପୁରା ଲେମ୍ବୁଟାକୁ ବି ଚୁପୁଡ଼ିଲେ, ଲେମ୍ବୁଟାକୁ ପୁରା ଭଲ ଭାବରେ ଚୁପୁଡ଼ୁଛନ୍ତି। ଆଉ ତାପରେ ଦହି ଟିକେ ଅଳ୍ପ ମାତ୍ରାରେ ଥିଲା, ସେଥିପାଇଁ ଦହି ପାଣି ଟିକେ ଅଳ୍ପ ଅଳ୍ପ ମିଳିଲା। ତଥାପି ବହୁତ କ୍ୱାଲିଟି ହେଇଥିଲା, ମାନେ ଟଙ୍କ ତୋରାଣି ଭଳିଆ ଲାଗିଲା, ପୁରା ସୁନ୍ଦର ଲାଗିଲା। ଆଉ ଆପଣମାନେ ଏଇସବୁ ଜିନିଷ ଖାଇବା ପାଇଁ ପସନ୍ଦ ଯଦି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଦହିବରା କାହାକୁ କାହାକୁ ପସନ୍ଦ?